କି ସେ ଯେ ମନେ ମନେ ଗୁଣୁଗୁଣୁ ହବ? ନାଇଁ ନା। କିଛି ଗୋଟେ କୋଉ ଗୋଟେ ଘଟଣାକୁ ନେଇକି ୟା ଫିର କୋଉଟା ଗୋଟେ ତା ମନକୁ ଚଞ୍ଚଳ କରୁଥିବ, ସେଇ କଥାଟାକୁ ସେ ଗୁଣୁଗୁଣୁ ହଉଛି। ତ ସେଇ ଯୋଉ ତା ନଅର ଭିତରେ ଗୁଣୁଗୁଣୁ ହଉଛି, କଣ ଗୁଣୁଗୁଣୁ ହଉଛି ନା ସଖୀ ମେଳେ ଖେଳୁଥିଲେ ମହାରସ। ଆରେ ମୁଁ ତ ଦିନ ଥିଲା, ମାନେ ଯୋଉ ସମୟଟା ସେ ଭାବୁଛି, ତାର ପୂର୍ବ ସମୟ ଗୁଡାକ ଭାବୁଛି ଯେ ଦିନ ଥିଲା ସଖୀ ମେଳ, ଅର୍ଥାତ ତାର ଯୋଉ ସଖୀ ମାନଙ୍କ ମେଳରେ, ତା ସାଙ୍ଗସାଥିଙ୍କ ମେଳରେ ଖେଳୁଥିଲା ହିଁ ମହା ହରସ ଭରେ। ହରସ ଭରେ ହେଲା ଅତି ଆନନ୍ଦରେ। ହରସ ହର୍ଷ, ହର୍ଷରୁ ଆସିଛି ହରସ, ଆନନ୍ଦରେ ବା ସୁଖରେ, ଅତି ଖୁସି ଆନନ୍ଦରେ ମୁଁ ସଖୀ ମେଳରେ, ସାଙ୍ଗସାଥି ମେଳରେ ଖେଳୁଥିଲି। ଜନକ ଜନନୀ ସେନେହ ଭାସି ନିଶି ବାସରେ। ଜନକ ହେଲା ପିତା, ଜନନୀ ହେଲା ମାତା। ଜନକ ଜନନୀ ସେନେହ, ସେନେହ ହେଲା ସ୍ନେହରେ, ଭାସି ହେଲା ପ୍ରକାଶିତ ହୋଇ ବା ପ୍ଲାବିତ ହୋଇ, ନିଶି ବାସରେ, ନିଶି ହେଲା ରାତ୍ରି, ବାସରେ ହେଲା ଦିନ, ଦିନ। ନିଶି ବାସରେ, ନିଶି ବାସରେ ହେଲା ରାତି ଦିନରେ, ଅର୍ଥାତ ରାତି ଦିନ ମୁଁ ବାପା ମାଙ୍କର ସ୍ନେହରେ ପ୍ରକାଶିତ ହୋଇ ଭାସିକି ବାପା ମା ସ୍ନେହରେ ଅତି ଆନନ୍ଦରେ ଉତ୍ଫୁଲ୍ଲିତ ହେଇକି ସାଙ୍ଗସାଥି ମେଳରେ ଖୁସିରେ ଖେଳୁଥିଲି। ଗୋଟେ ସମୟ ଥିଲା। ଏବେ କିନ୍ତୁ ସେ ଆଉ ଖେଳିବାକୁ ଇଚ୍ଛା କରୁନି, ସେ ଆଉ ମା ବାପାଙ୍କର ସ୍ନେହ ଖୋଜୁନି, ଏକୁଟିଆ ରହିବାକୁ ଇଚ୍ଛା କରୁଛି, ସବୁବେଳେ ତାର ରାଜକୁମାର କଥା ଭାବୁଛି। ତେଣୁ ସେଇ ଯୋଉ ମନର ପରିବର୍ତ୍ତନଟାକୁ ସେ ବିରକ୍ତି, ଯେତେବେଳେ ସେ ଜାଣୁଛି ଯେ ମୋ ମନରେ ଏମିତି ଭାବନାର ଅନ୍ତର ଘଟୁଛି, ଏମିତି ପରିବର୍ତ୍ତନ ଘଟୁଛି, ତେଣୁ ସେ ସେଇଟାକୁ କ୍ୱେଶ୍ଚନ ଆଣୁଛି ନିଜ ମନକୁ ଯେ କାହିଁକି ଏମିତି ପରିବର୍ତ୍ତନ। ଫାଷ୍ଟ ଅଛି ତମର, ନାଇଁ, ଫାଷ୍ଟ କେତେଟା ଅଛି? ଦୁଇ, ତିନି, ଚାରିଟା ଅଛି ହେଲା। ଏତିକି ଏତିକି ଚାରି ଭାଗରେ କରାଯାଇଛି। ଏଇଟା ତମର ଫାଷ୍ଟ ପଦ ଗୁଡା ସରିଗଲା। ନେକ୍ସଟ ଏ ଲାଇନ ଟା ବୁଝିଲ? ଏ ଚାରିଟା, ହଁ, ଟୋଟାଲି ଅର୍ଥରେ କଣ ଯେ ଚମ୍ପା ଫୁଲଟେ, ସେ ଯୋଉ ରାଜକୁମାରୀଟି ଚମ୍ପା ଫୁଲଟେ ପାଇଛି, ସେ ତାର ସ୍ୱାମୀକୁ ଅପେକ୍ଷା କରିଛି। ସେ ଭାବିଛି ଯେ ପର୍ଯ୍ୟନ୍ତ ସେ ନ ଆସିଛନ୍ତି, କହିଦଉଛି, ଯେ ପର୍ଯ୍ୟନ୍ତ ସେ ନ ଆସିଛି ତ ମୁଁ ବସିକିନା ଶିବଙ୍କର ପୂଜା କରିବି। ଏଇ କଥା ଗୁଡା। ତାପରେ ନବ ତରୁଣୀଟି, ନୂଆ କରି ଯୌବନ ପ୍ରାପ୍ତ କରିଥିବା ତରୁଣୀଟି, ରାଜକୁମାରୀଟି ନିଜ ଉଆସରେ ବସିକି ବିଭିନ୍ନ କଥା ମାନ ଗୁଣୁଗୁଣୁ ହଉଛି। ସେଇ କଥାରେ ରହିଛି କଣ ନା କେତେ ସୁନ୍ଦର ଭାବରେ ମୁଁ କେତେ ଖୁସିରେ ଆନନ୍ଦରେ ମୋର ସାଙ୍ଗସାଥି ମାନଙ୍କ ସହିତ ଅତି ମଜା ଥଟ୍ଟା କରିକି ଖେଳ ବୁଲ କରୁଥିଲି ଏବଂ ପିତାମାତାଙ୍କ ସ୍ନେହରେ ରାତି ଦିନ ଭାସି ଉଠୁଥିଲି ହସିକି। ସେକେଣ୍ଡ ଲାଇନ ଟା ବୁଝେଇବା, ଶୁଣ ତାହେଲେ। ସଖୀ ମେଳେ ଖେଳୁଥିଲେ ମହା ହରସ ଭରେ, ଜନକ ଜନନୀ ସ୍ନେହ ସେନେହ ଭାସି ନିଶିବାସରେ। ଅର୍ଥାତ ସେ କହୁଛି ସଖୀ ମେଳେ ହେଲେ ସାଙ୍ଗସାଥିଙ୍କ ମେଳେ, ତ ରାଜକୁମାରୀ ମାନଙ୍କର ସାଙ୍ଗମାନେ ସଖୀ ମାନେ, ସେମାନେ ସଖୀ ମାନଙ୍କ ମେଳରେ ବହୁତ ଗୁଡେ ସଖୀ ତାଙ୍କର ଥିଲେ, ତାଙ୍କର ସାଙ୍ଗରେ ମିଶିକି ତାଙ୍କ ଗହଣରେ ଖେଳୁଥିଲଇଁ। ଖେଳୁଥିଲଇଁ ମାନେ ମୁଁ ଖେଳୁଥିଲି। ମହା ହରସ ଭରେ, ମହା ହରସ ଭରେ ହେଲା ମହା ଆନନ୍ଦରେ ବା ଅତି ଆନନ୍ଦ ଉଲ୍ଲାସରେ ଖୁସି ହେଇକି ନା ଦୌଡି ଦୌଡି ବୁଲି ଖେଳି ଖେଳୁଥିଲି। ପିଲାମାନେ କେମିତି ଖେଳନ୍ତି, ତମ ସାଙ୍ଗସାଥି ମିଳିଗଲେ କେମିତି କ୍ଲାସ ଛୁଟି ହେଲା ମାନେ ଦୌଡିକି ଇଆଡେ ସିଆଡେ ଯାଇ ଖେଳୁଛ, ସେ ସେମିତି ମଧ୍ୟ ଖେଳୁଥିଲେ। ପୁଣି କହୁଛନ୍ତି ଜନକ ଜନନୀ ସ୍ନେହ ଭାସି ନିଶି ବାସରେ। ଜନକ ହେଲା ପିତା, ଜନନୀ ହେଲା ମାତା, ସ୍ନେହ ହେଲା ସ୍ନେହରେ, ତାଙ୍କର ମାନେ ବାପା ମାଙ୍କର ସ୍ନେହରେ ଭାସି ହେଲା ପ୍ରକାଶିତ ହୋଇ ବା ପ୍ଲାବିତ ହୋଇ, ମାନେ ଅତି ଉଦ୍ଭାସିତ ହେଇକି। ମା ବାପାଙ୍କର ସ୍ନେହ ପାଇକି ପିଲାମାନେ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି। ନାଇଁ ବା ଯାହାର ଭାଇ ଦିଟା ଭାଇ ଭଉଣୀ ଥିବେ, ଦିଟା ତିନିଟା ଥିବେ, ଯାହାର ଗୋଟେ ଥିବ ସେ ବାପା ମା ଦି ଜଣ ଯାକ ତାକୁ ଭଲ ପାଇବେ। ଦି ଜଣ ଥିଲେ ଭଲ ପାଇବ, ମାମା ତାକୁ ବେଶୀ ଭଲ ପାଉଛି, ବାପା ତାକୁ ବେଶୀ ଭଲ ପାଉଛି, ତାଙ୍କ ତାଙ୍କ ଭିତରେ ବଢିଆ ପିଟା ଲାଗିଯିବେ, ନାଇଁ କି? ତ ସେଇଭଳି ସେ ଯୋଉ ସ୍ନେହ ପାଇବା ପାଇଁ ଛୋଟବେଳେ ପିଲାମାନେ କିଭଳି ବାପା ମାଙ୍କର ସବୁତକ ସ୍ନେହ ଗୁଡା ଆମେ ଏକା ପାଇଥିବୁ କହିକି ଯୋଉ ମନରେ ଯୋଉ ଭାବନାଟା ଆସେ, ତ ସେଇ କଥାଟା କହୁଛନ୍ତି। ଅତି ଖୁସିରେ ମୁଁ ବାପା ମାଙ୍କର ଏକୁଟିଆ ସ୍ନେହ ପାଇକି ଭାସି ଉଠୁଥିଲି, ଖୁସିରେ ଆନନ୍ଦିତ ହେଇଯାଉଥିଲି। କେବେ କେବେ ନିଶି ବାସରେ, ଅର୍ଥାତ ରାତି ଆଉ ଦିନ, ସଦା ସର୍ବଦା, ଅର୍ଥାତ ଏଇଠି କଣ ରାତି ଦିନ ଯୋଉ କହୁଛନ୍ତି, ପୁରା ଦିନ ରାତି ସଦା ସର୍ବଦା ମୋ ବାପା ମାଙ୍କର ସ୍ନେହରେ ଉତ୍ଫୁଲ୍ଲିତ ହେଇ ଉଦ୍ଭାସିତ ହେଇ ସାଙ୍ଗମାନଙ୍କ ମେଳରେ ଖୁସିରେ ଖେଳୁଥିଲି। ଏଇଟା ଥିଲା ମୋର ଗୋଟେ ସମୟ। ପୁଣି କହିଲେ କେଉଁ ଦେଶୁ ଆସି କି ମନ୍ତ୍ର ପଢୁ ନବଯୌବନ, ଅବ୍ୟକ୍ତ ବିଷାଦେ ବ୍ୟାକୁଳ ହେଲା ଏ ମୋର ମନ। ମୁଁ ତ ମୋର ଖୁସିରେ ଖେଳୁଥିଲି, ଏବେ ପାଟି କରୁଛି, ଗାଳି କରୁଛି କାହାକୁ? ନବଯୌବନ। ଯେତେବେଳେ ତୋର ମୋର ନବଯୌବନ ଆସିଛି, ଝିଅଟି କହୁଛି, ତାହେଲେ ମୋର ସେ ଯୋଉ ପିଲାଳିଆମି ଗୁଡାକ କୁଆଡେ ଉଭେଇଗଲା, ହଜିଗଲା। ମୁଁ ଯେମିତି ପିଲାଳିଆମିରେ ଖେଳୁଥିଲି, ବୁଲୁଥିଲି, ମା ବାପା ଚାରିକଡେ ବୁଲୁଥିଲି, କେତେବେଳେ ମନେ ହେଲେ ମା କୋଳରେ ବସି ଯାଉଥିଲି, ବାବାଙ୍କ କାନ୍ଧରେ ଓହଳି ପଡୁଥିଲି, ସାଙ୍ଗସାଥି ମେଳରେ ଖେଳୁଥିଲି, ଫୁଲ ପ୍ରଜାପତି ଧରି ବୁଲୁଥିଲି, ମିଠେଇ ପାଇଁ ଅଳି କରୁଥିଲି, ସେଇଗୁଡା ଆଉ ମୋର ନାହିଁ।
କାହିଁକି ନା ମୋ ପାଖରେ ଯେତେବେଳେ କେଉଁ ଦେଶ ଆସି କି ମନ୍ତ୍ର ପଢୁ ନବ ଯୌବନ। ସିଏ ଏବେ କହୁଛି କାହାକୁ? ନବ ଯୌବନକୁ ପ୍ରଶ୍ନ କରୁଛି, ଆରେ ତୁ କୋଉ ଦେଶରୁ ଆସିଛୁ, କି ମନ୍ତ୍ର ପଢିଲୁ ମୋ କାନରେ ହେ ନବ ଯୌବନ? ତୁ ଯୋଉ ମୋର ମାନେ ଭାବନାଟାକୁ ବଦଳେଇ ଦେଲୁ, ତାହେଲେ ତୁ ଆସିଲୁ କୋଉଠୁ, କୋଉଠୁ ଆସିକି କି ମନ୍ତ୍ର ମୋ କାନରେ ଭରିଲୁ? ଅବ୍ୟକ୍ତ ବିଷାଦେ ବ୍ୟାକୁଳ ହେଲା ଏ ମୋର ମନ। ଅବ୍ୟକ୍ତ ବିଷାଦ, ଅବ୍ୟକ୍ତ ଯୋଉଟା ବ୍ୟକ୍ତ କରି ହୁଏନି କାହା ପାଖରେ, କହି ହୁଏନି କାହା ପାଖରେ, ଅକୁହା କଥା ବା ଅପ୍ରକାଶିତ କଥା ଗୁଡିକ। ଅବ୍ୟକ୍ତ ବିଷାଦ, ବିଷାଦ ହେଲା ଦୁଃଖ, ଯୋଉ ଦୁଃଖ ଗୁଡିକ କାହାକୁ କହି ହବନି। ଏବେ ଗୋଟେ ବୟଫ୍ରେଣ୍ଡ ଗୋଟେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ଭାବୁଥିବ, ସେଇ କଥା ସେ କାହାକୁ କହିବ? ସପୋଜ ଖୋଜୁଥିବ, ଏକ୍ଜାମ୍ପଲ ଦଉଛି, ଗୋଟେ ବୟଫ୍ରେଣ୍ଡ ଭାବିନେ, ଗୋଟେ ଝିଅ ପୁଅ ତ ଏମିତିରେ ସାଙ୍ଗ ହୁଅନ୍ତି, କିନ୍ତୁ ବାପା ମା ଗାଳି ଦେବେ ନା, ବାପା ମାଙ୍କର ଚିନ୍ତାଧାରା ଅଲଗା, କାଳେ ଗାଳି ଦେବେ। ତ ଯେତେବେଳେ ତମେ ଗୋଟେ ଘରେ ବସୁଥିବ, ତମର ବୟଫ୍ରେଣ୍ଡ କଥା କି ଗର୍ଲଫ୍ରେଣ୍ଡ କଥା ମନେ ପଡିଲା, ସେଟା ତମେ ବାପା ମାଙ୍କୁ କହିବ କି ମାମା ମୋର ବୟଫ୍ରେଣ୍ଡ କଥା ମନେ ପଡୁଛି, ଗର୍ଲଫ୍ରେଣ୍ଡ କଥା ମନେ ପଡୁଛି କହିବ? ଦେଖି ଚଟକଣି ବାପା ମା ବସେଇ ଦେବେ। ତ ଏଇଭଳିଆ ଏଇଟା କଣ ମନେ ପଡୁଛି ଦୁଃଖ, କିନ୍ତୁ କାହାକୁ କହିପାରୁନ, ସେ ଆହୁରି ଅବ୍ୟକ୍ତ ମାନେ ଦୁଃଖଟା କହି ନ ପାରୁଥିବା ଦୁଃଖ, ମନରେ ଦୁଃଖ ଭରପୁର ହେଇକି ଅଛି କିନ୍ତୁ କାହା ଆଗରେ କହିପାରୁନି। ସେଇଭଳି ଘଟଣା ଘଟୁଛି ଏବେ ରାଜକୁମାରୀ ସହିତ। ତେଣୁ କହୁଛି ତୁ କାହିଁକି ଘଟିଲା? ଛୋଟ ପିଲା ଯେତେବେଳେ ଥାନ୍ତି, ତମେ ପୁଅ ସାଙ୍ଗ ଝିଅ ସାଙ୍ଗରେ କିଛି ଫରକ ନଥାଏ, ବାପା ମା ଫରକ ଦେଖନ୍ତିନି। ଯେତେବେଳେ ଛୁଆ ଟିକେ ବଡ ହେଇଯାଏ, ହଜାରେ କ୍ୱେଶ୍ଚେନ ପଚାରିବେ। ସେଇଠି ସାହି ପଡିଶାରେ ତମେ ସବୁ ଟିକେ ଟିକେ ଯେତେବେଳେ ହେଇଥିବ, ପୁଅ ଝିଅ ମିଶିକି ଖେଳୁଥିବ, ମା ବାପା ଛାଡିଦେବେ, ଯା ଖେଳିବୁ, ନାଇଁ କିଛି କହିବେନି। ଯେତେବେଳେ 20-22 ବର୍ଷର ହେଇଯିବ, ଟିକେ ଟିକେ ବଡ ହେଇଯିବ, ଆଉ ପୁଅ ଝିଅ ଖେଳିବାର ନାହିଁ, ପାଟି କରିବା। ତ ଯେତେବେଳେ ବର୍ତ୍ତମାନ ଏବେ କାହିଁକି ନା 20-25 ବର୍ଷ ମାନେ କଣ ଯୌବନ ଆସିଛି ପିଲାମାନଙ୍କର, ତେଣୁ କରିକିନା ସେତେବେଳେ ବାପା ମା ଆକଟ କରନ୍ତି। ଠିକ ସେମିତି ଯେତେବେଳେ ଆର ନବ ଯୌବନ ଆସିଛି, ଆକୁ ଯେତେବେଳେ 20-22 ବର୍ଷ ହେଇଛି, ତ ସେଇ ଯୋଉ ଚପଳତାଟା ଆଉ ନାହିଁ, ସେ ଯୋଉ ଚଳଚଞ୍ଚଳ ହେଇକିନା ସଖୀ ମେଳରେ ଖେଳିବ ସେଇଟା ଆଉ ନାହିଁ। ତେଣୁ କରିକି ସିଏ ରାଗିକି କହୁଛି ତାର ଯୋଉ ବୟସଟାକୁ, ତାର ଯୋଉ ନବଯୌବନଟାକୁ ରାଗିକି, ତୁ କୋଉଠୁ ଆସିଛୁ, କି ମନ୍ତ୍ର ମୋ କାନରେ ଦେଇଛୁ ଯେ ମୋ ମନରେ ଯୋଉ ମାନେ କହି ନ ହଉଥିବା କଥାଟାକୁ ମୁଁ କାହାକୁ କହିପାରୁନି। ଅବ୍ୟକ୍ତ ବିଷାଦେ ବା ଦୁଃଖରେ ବ୍ୟାକୁଳ ହେଲା ଏ ମୋର ମନ। ବ୍ୟାକୁଳ ହେଲା ଅସ୍ଥିର, ଅସ୍ଥିର ବା ଆତୁର ହଉଛି, ମନଟା ସ୍ଥିର ରହୁନି, ସବୁବେଳେ ମନ ଅସ୍ଥିର ରହୁଛି। ଆଉ ସେଇ ଯୋଉ ଦୁଃଖଟା ମୁଁ କହିପାରୁନି, ବ୍ୟକ୍ତ କରିପାରୁନି, ନା ସାଙ୍ଗସାଥିକୁ କହିପାରୁଛି, ନା ବାପା ମାଙ୍କୁ କହିପାରୁଛି, ନା ପ୍ରିୟ ପରିଜନଙ୍କୁ କହିପାରୁଛି, କାହା ଆଗରେ କହିପାରୁନି। ତେଣୁ ମୋ ମନ ଚଳଚଞ୍ଚଳ ହେଇ ଉଠୁଛି, ଅସ୍ଥିର ହେଇ ଉଠୁଛି, ଅସ୍ଥିର ହେଲା ଏ ମୋର ମନ। ପୁଣି କହିଲେ ବାଲ୍ୟ ଚପଳତା ଉଭେଇ ଗଲା କେଣେ ମୋହର, କେଉଁ ନବରାଜେ ଆଇଲି ନୋହିଲା ତ ଗୋଚର। ବାଲ୍ୟ ଚପଳତା ମୋର, ବାଲ୍ୟ ହେଲା ଛୋଟ ବେଳର, ଶିଶୁ ବେଳର, ଶୈଶବର ଚପଳତା ହେଲା ଚଞ୍ଚଳତା। ଛୋଟବେଳେ ପିଲାଟି କେମିତି ଏଠି ସେଠୁ ଡେଇଁକି ଖେଳିବ, ନାଇଁ ମାନେ ଘରେ କୋଉଠି କଣ ଖାଇବା ଟିକେ ଛୁଆ ଛଡେଇ ଆଣିବ, ଭଉଣୀ ଠାରୁ ଖାଇବା ନେଇ ଆସିବ, ଭାଇଠୁ ମିଠେଇ ଛଡେଇ ଆଣିବ, ମାମା କାନି ଧରି ବୁଲୁଥିବ, ସେଇ ଯୋଉ ଚପଳତା ଗୁଡିକ, ସେଇ ଯୋଉ ଚଞ୍ଚଳତା ଗୁଡିକ, ଚଗଲାମି ତାକୁ କୁହନ୍ତି। ଆମେ କହୁ ଛୁଆଟା ଭାରି ଦୁଷ୍ଟ ହଉଛି, ଚଗଲାମି, ସେଇଟା କିନ୍ତୁ ତାର ବୟସ। ସେଇ ବୟସରେ ପିଲାମାନେ ଚଳଚଞ୍ଚଳ ହୁଅନ୍ତି, ଏଠୁ ସେଠୁ ଛଡାନ୍ତି, ଟିକେ ଲୁଚିକାଳି ଖେଳନ୍ତି, ସାଙ୍ଗସାଥିରେ ଛଡା ଛଡି ଗୋଡା ଗୋଡି ଯୋଉ କୁହନ୍ତି। ତେବେ ସେ କହୁଛି ବାଲ୍ୟ ଚପଳତାଟା, ସେଇ ଯୋଉ ଶୈଶବର ଚଳଚଞ୍ଚଳତାଟା ମୋର କୁଆଡେ ଉଭେଇ ଗଲା, ଆଉ ସେଇଟା ମନକୁ ଆସୁନାହିଁ। ଯେତେବେଳେ ତମେ ଛୋଟ ଥିଲ ଯୋଉ ଭଳି ଭାବ ଥିଲା, ଏବେ ତମ ମନରେ ସେମିତି ଭାବନା ଅଛି କି? ଅଛି? ଛୋଟବେଳେ ଯେମିତି ଯାଉଥିଲ, ଖେଳୁଥିଲ, ଗୋଟେ ମୁଁ ଚେୟାର ପକେଇ ଚଢିଯିବି କି କୋଉଠି ଖଟରୁ ଡେଇଁ ପଡିବି, ସେଇ ଯୋଉ ଏବେ ଅଛି? ଯେତେବେଳେ ପିଲା 2 ବର୍ଷ, 3 ବର୍ଷ, 5 ବର୍ଷ ଯାଏ, 5-6 ବର୍ଷ ଯାଏ ପିଲାଟା କଣ କରେ? ଖଟ ଉପରକୁ ଚଢି ଯାଉଥିବ, ପୁଣି ଡେଉଁଥିବ, ପୁଣି ଚଢୁଥିବ, ପୁଣି ଡେଉଁଥିବ, ନୁହେଁ କି କୋଉଠୁ ବସିଥିବ ଗଳି ପଡିବ। ସେଇଟା ଏବେ ତମେ କରୁଛ କି? କରୁଛ? ହଁ, କରୁଛ? ଚେୟାର ଚଢିକି ଡେଉଁଛ? ଆଉ କଣଟା କରୁନ? ତମେ ଛୋଟ ଯୋଉଟା କରୁଥିଲ ଏବେ କରୁନ, କଣଟା ବଦଳିଛି? କିଛି ବଦଳିନି ତ ତମେ ସେ ଛୋଟ ହେଇକି ଅଛ, ଆଉ ବଡ ହେଲେ
ଛୋଟବେଳେ ଦାନ୍ତ ଭାଙ୍ଗୁଥିଲା, ଏବେ ଦାନ୍ତ ଭାଙ୍ଗୁନି, ଏଇଟା ବଦଳି ଯାଇଛି।
ସେଇଟା ତ ନ୍ୟାଚୁରାଲ କଥା। ନ୍ୟାଚୁରାଲ କଥାଟାକୁ ଏଥିରେ ଯୋଡି ମଣିଷ କଣ ହୁଏ, ବଡ ହେଲେ ହେଲେ ଯେତେ ଦିନ ଦିନକୁ ଦିନ ଦିନକୁ ଦିନ ସେ ଗ୍ରୋନ ଅପ୍ ହଉଥିବ, କିଛି ନା କିଛି ଜିନିଷ ବଦଲାବ ଆସୁଥିବ। ଛୋଟବେଳେ ତମେ ଯାହା କରୁଛ, ବଡ ହେଲେ, ଛୋଟବେଳେ ବାଥରୁମରେ ସୁସୁ କରୁଥିଲ, ଏବେ କରୁଛ?
ବାଥରୁମରେ?
ସରି, ବିଛଣାରେ, ବେଡରେ ସି କରିଦଉଥିଲ, ଏବେ କରୁଛ? ସେଇଟା ବଦଲାବ ତମେ ଜାଣିଲଣି ଯେ ନାଇଁ ଆମକୁ ୱାଶରୁମ ଯିବାର ଅଛି। ଠିକ ସେମିତି ସେଇଟା ହେଲା ବଦଲାବ। ମଣିଷର ଯୋଉ ଅନ୍ତର ଘଟେ ବୟସ ଅନୁସାରେ। ପ୍ରତ୍ୟେକଟି ଦିନ କିଛି ନା କିଛି ଲୋକ ଶିଖନ୍ତି, ପ୍ରତ୍ୟେକଟି ଦିନ ନୂଆ ନୂଆ ଶିଖନ୍ତି, ପ୍ରତ୍ୟେକଟି ଦିନ ଲୋକମାନଙ୍କର ଉନ୍ନତି ହୁଏ। ଆଜି ଗୋଟେ ଜିନିଷ, ଆଜି ତମେ କିଛି ଶିଖିଛ, କାଲି ଆହୁରି ଦିଟା ଜିନିଷ ନୂଆ ଶିଖିବ। ପ୍ରତ୍ୟେକଟି ଦିନ ତମର କିଛି କିଛି ଶିଖିବାରେ, କିଛି କିଛି ଜାଣିବାରେ ଉନ୍ନତି ହବାରେ ଲାଗିଥାଏ। ତ ସେଇଭଳି ଆଙ୍କର ଯୋଉ ଛୋଟ ବେଳର ବାଲ୍ୟ ଚପଳତାଟା ଥିଲା, ଚଳଚଞ୍ଚଳତାଟା ଥିଲା, ସେଇଟା ସେ କହୁଛନ୍ତି ଉଭେଇ ଗଲା କେଣେ ମୋର, ମୋର କୁଆଡେ ସେଟା ଉଭେଇ ଗଲା, ଅର୍ଥାତ୍ ଲୋପ ପାଇଗଲା, ଅଦୃଶ୍ୟ ହେଇଗଲା। ସେ ଯୋଉ ପିଲା ବେଳର ଚଳଚଞ୍ଚଳତା, ଯୋଉ ଖେଳ କୁଦ, ସାଙ୍ଗସାଥି ବେଳେ ଖେଳିବା, ଲୁଚିବା, ରାଗିବା, ସାଙ୍ଗକୁ କଣ ଗୋଟେ ଛଡେଇ ଖାଇବା, ଏସବୁ ଯୋଉ ହରକତ ଗୁଡାକ କୁଆଡେ ଉଭେଇ ଗଲାଣି। କେଉଁ ନବରାଜ୍ୟ ଆଇଲି ନୋହିଲା ତ ଗୋଚର। ତେବେ କୋଉ ନୂଆ ରାଜ୍ୟକୁ ମୁଁ ପଳେଇ ଆସିଛି, ନୋହିଲା ତ ଗୋଚର, ଗୋଚର ହେଲା ଅବଗତି ନାହିଁ, ମତେ ଉପଲବ୍ଧି ହେଉନାହିଁ। ଗୋଚର ହେଲା ଜାଣିବା, ଅଜଣା, ଉପଲବ୍ଧି କରିବା ହେଲା। ନୋହିଲା ତ ଗୋଚର ଅର୍ଥାତ୍ ମୁଁ ଜାଣିପାରୁନି, ମୋର ଅବଗତ ବାହାରେ, ମୁଁ କୋଉ ରାଜ୍ୟକୁ ପଳେଇ ଆସିଛି। ସତ ସତ ସିଏ ଗୋଟେ ଜାଗାରୁ ଆଉ ଗୋଟେ ରାଜ୍ୟକୁ ଯାଇନି, ତାର ମନର ପରିବର୍ତ୍ତନ ଘଟିଛି ବୋଲି ସେ ସେଇଟା କହୁଛି। ଗୋଟେ ସମୟରେ ମୁଁ ହସି ଖେଳିକି ସାଙ୍ଗସାଥି ମେଳେ ଗୋଟେ ଚଳଚଞ୍ଚଳ ହେଇକିନା ପିଲାଳିଆ ଥିଲା, ସେ ପିଲାଳିଆ ମାନେ କୁଆଡେ ଉଭେଇ ଗଲା, ତ ମୁଁ ଆଉ କୋଉଠିକି ଚାଲି ଆସିଲି। ଯୋଉ ନବ ଯୌବନ ଟା ପ୍ରାପ୍ତ ହେଲା, ମୋ ମନରେ ଏତେ ସାରା ମାନେ ବଦଲାବ ଆସିଲା, ଏତେ ସାରା ମୋର ଚିନ୍ତାଧାରାରେ ବଦଳେଇବା ଆସିଲା, ତ ସେଇଟାକୁ ମୁଁ ଜାଣିପାରୁନି। ପୁଣି କହୁଛି, ଖେଳ ହସ ଖୁସି ଆଉ ତ ମତେ ନ ଲାଗେ ସୁଖ। ମତେ ଆଉ ସେ ହସ ଖୁସି ଖେଳ ଆଉ ମତେ ଭଲ ଲାଗୁନି, ସୁଖ ଲାଗୁନି। ନିଭୃତ ଅନ୍ତରେ ପଶିଲା କାଉଁ ଅବ୍ୟକ୍ତ ଦୁଃଖ। ନିଭୃତ, ନିଭୃତ ହେଲା ନିଛାଟିଆ ବା ଗୋପନୀୟ, ଅନ୍ତରେ ହେଲା ହୃଦୟରେ ବା ଆତ୍ମାରେ। ମୋର ଯୋଉ ଗୋପନୀୟ ଆତ୍ମାଟା, ଯୋଉ ହୃଦୟଟା ଅଛି, ଆତ୍ମାଟା ଅଛି, ଲୁଚିକିନା ଅଛି, ସେଇ ଗୋପନୀୟ ହୃଦୟରେ ବା ସେଇ ନିଭୃତ ଏକାନ୍ତ ହୃଦୟରେ, ନିଛାଟିଆ ହୃଦୟରେ ପଶିଲା କାହୁଁ ଅବ୍ୟକ୍ତ ଦୁଃଖ। ଅବୁହା ଦୁଃଖ ଗୁଡିକ, ଅପ୍ରକାଶିତ ଦୁଃଖ ଗୁଡିକ ଆସିକି ପଶିଗଲା। ମୋ ମନରେ କିଛି ଦୁଃଖ ନଥିଲା, ମୁଁ ବଢିଆରେ ସାଙ୍ଗସାଥିରେ ଖେଳୁଥିଲି, ବାପା ମାଙ୍କ ସାଥିରେ ସ୍ନେହ ଶ୍ରଦ୍ଧାରେ ଘରେ ବୁଲୁଥିଲି, ମିଠେଇ ଖାଏ, ଘର ଦ୍ୱାର ବୁଲେ, ମା ବାବା କାନି ଧରି ବୁଲେ, ବାବା ସାଥେ ବଜାର ଯିବାକୁ ଅଳି କରେ, ଯାହା ବି କରେ, ମୁଁ ମୋର ଦୁନିଆରେ ମୁଁ ବହୁତ ଖୁସିରେ ଥିଲି। କିନ୍ତୁ ଗୋଟେ ଏମିତି ଯୌବନ ଆସିଲା, ଗୋଟେ ବୟସ ଏମିତି ବଢିଲା, ମୋର ମନର ଚିନ୍ତା ଏମିତି ବଦଳିଗଲା ଯେ ସେ ସାଙ୍ଗସାଥି ମତେ ଆଉ ଭଲ ଲାଗୁନି, କି ବାପା ମାଙ୍କ ସାଥେ ସ୍ନେହ ଶ୍ରଦ୍ଧା ଯୋଉ ପାଇଁ ଅଳି କରିବା ସେଟା ଭଲ ଲାଗୁନି, ବାବା କାନ୍ଧ ଉପରେ ବସିକି ଖେଳିବା ସେଟା ଭଲ ଲାଗୁନି, କି ମା କାନି ଧରି ବୁଲିବା, ମାକୁ ମିଠେଇ ମାଗିବା, ତାର ଖୁସିରେ ତା କାନି ଭିତରେ ଯାଇକି ପଣତ ଭିତରେ ଲୁଚିଯିବା, ସେଇଟା ମଧ୍ୟ ମତେ ଭଲ ଲାଗୁନାହିଁ। ତେଣୁ ସେଇ ଅବ୍ୟକ୍ତ ଦୁଃଖ ଗୁଡିକ ମୁଁ କାହା ଆଗରେ ଆଉ ପ୍ରକାଶ କରିବି? କାହିଁକି ବା ଛାଡି ଆସିଲା ପ୍ରାୟ ଲାଗଇ ମତେ, କିଏ ଛାଡି ଦେଇ ଯାଇଛି ମତେ ବିଦେଶ ସତେ। ଆଉ ଲାଗୁଛି ମନରେ ସତେ ଯେମିତି ଲାଗୁଛି, କାହିଁକି ବା ଛାଡି ଆସିଲା ପ୍ରାୟ ଲାଗଇ ମତେ, କାହିଁ କିଏ ବା ମତେ ଛାଡି ଦେଇ ଆସିଛି, ମତେ ଗୋଟେ କୋଉ ଦୂର ଜାଗାରେ କିଏ ଛାଡି ଦେଇଛି। ମୋର ସେ ଘର ଭିତରେ ପରିବାର ଭିତରେ ରହିକି ମତେ ଏକୁଟିଆ ଲାଗୁଛି। ପୁରା ପରିବାର ଥାଇକି, ବାପା ମା ସାଙ୍ଗସାଥି ସମସ୍ତେ ଥାଇକି ମଧ୍ୟ ଏକା ଏକା ଲାଗୁଛି। ସତେ କି ଲାଗୁଛି କିଏ ଗୋଟେ ମତେ କୋଉଠି ଗୋଟେ ଛାଡି ଦେଇ ଚାଲି ଆସିଛି, କିଏ ଛାଡି ଦେଇ ଯାଇଛି ମତେ ବିଦେଶ ସତେ। ସତେ ଯେମିତି ମତେ ଘରେ ଏମିତି ଲାଗୁଛି ଯେ ସତେ ଯେମିତି ମୁଁ ମୋ ଘରେ ନାହିଁ, ମତେ କିଏ ଗୋଟେ ନେଇକି ବିଦେଶରେ ଛାଡି ଦେଇ ଆସିଛି। ସତେ ସତେ ସେ କୁଆଡେ ବିଦେଶ ଯାଇନି, ତାର ମନର ଯୋଉ ପରିବର୍ତ୍ତନ ଟାକୁ ସେ ଏଇଠି ବ୍ୟକ୍ତ କରୁଛି ଯେ ମତେ ଲାଗୁଛି ଏତେ ଏକୁଟିଆ ଲାଗୁଛି, ଯାଇକି ଲାଗୁଛି ମୁଁ ଗୋଟେ କୋଉ ଜାଗାରେ ନିଜ ଘରେ ନାହିଁ, ବିଦେଶରେ ଅଛି। ଲାଗୁଛି ପରାଣ ଅପୂର୍ଣ୍ଣ ଯେନେ ଶୂନ୍ୟ ସଂସାର, ମୁହିଁ ଯେନେ ମୋର ନୁହେଁ ସତେ ଆଉ କାହାର। ତେବେ ଲାଗୁଛି ପରାଣ, ପରାଣ ହେଲା ଗଦ୍ୟ, ପ୍ରାଣ, ପ୍ରାଣ ହବ ତାର ଗଦ୍ୟ ରୂପ। ଲାଗୁଛି ପରାଣ ଅର୍ଥାତ ଲାଗୁଛି ପ୍ରାଣ ଅପୂର୍ଣ୍ଣ ଯେନେ ଶୂନ୍ୟ ସଂସାର। ଅପୂର୍ଣ୍ଣ ହେଲା ଅଧୁରା, ଯେନେ ହେଲା ଯେପରି, ଶୂନ୍ୟ ସଂସାର, ସେ ତାକୁ ଲାଗୁଛି ଏଇଟା ସଂସାରଟା ପୁରା ଶୂନ୍ୟ ଆଉ ସବୁ କିଛି ମୋର ଅଧୁରା, ମୋର ପ୍ରାଣଟା ଅଧା ଅଧୁରା ସତେ କି ଲାଗୁଛି। ମୁହିଁ ଯେନେ ମୋର ନୁହେଁ ସତେ ଆଉ କାହାର। ଆଉ ଏମିତି ଲାଗୁଛି ମୁଁ ମୋର ନୁହେଁ, ମୁଁ ହଉଛି ମୋର ଯୋଉ ପ୍ରାଣଟା ମୋର ନୁହେଁ, ମୁଁ ହେଲା ଆଉ କାହାର। ତେଣୁ ନିଜର ଆତ୍ମାକୁ କାହା ପାଖରେ ସମର୍ପଣ କରିବାର ଭାବନା ତା ମନକୁ ଆସିଛି। ତେଣୁକରି ଇଏ କହୁଛି ଯେ ଆଜି ଯୋଉ ମୁଁ ମୋର ଯୋଉ ହସିଲା ଖେଳିଲା ସମୟଟା, ଯୋଉ ଚପଳମତା ସମୟଟା କୁଆଡେ ଚାଲି ଯାଇଛି। ମତେ ଲାଗୁଛି ଏବେ ସତେ ଯେମିତି ମୁଁ ମୋର ନୁହେଁ, ମୁଁ ଆଉ କାହାର। ଆଉ ଏଇ ଯୋଉ ଜାଗାରେ ମୁଁ ରହିଛି, ଲାଗୁଛି କି ମୁଁ ଏଇ ବିଦେଶରେ, ସତେ ଯେମିତି ଆମେ ଗୋଟେ ତମ ଘର ଦ୍ୱାର ଛାଡିକି ତମକୁ ଗୋଟେ ବିଦେଶରେ ବାହାର ଅଚିହ୍ନି ଜାଗାରେ ଛାଡିଦେଲେ କେମିତି ଲାଗେ? କେହି କାହାକୁ ଚିହ୍ନିନ, କିଛି ଜାଣିନ, ଗୋଟେ ଜାଗାରେ ବସିଥିବ, ଏକା ଏକା ଯେମିତି ଲାଗୁଥିବ, ଠିକ ସେମିତି ଚମ୍ପାବତୀ ସେ ଯୋଉ ରାଜକନ୍ୟାଟା ଥିବେ ସେଇଭଳି ଲାଗୁଛି ଯେ ଘରେ ଥାଇକି ବି ନଥିଲା ଭଳି ତାକୁ ମଧ୍ୟ ଏକା ଏକା ଲାଗୁଛି। ବୁଝିଲ ଏତିକି? ବୁଝିଲ? ଏତିକି ଥାଉ। ଆର କ୍ଲାସରେ ଦେଖିବା। ଚମ୍ପା ଫୁଲଟିର ବର୍ଣ୍ଣ କିଭଳି ଥିଲା?
ହଳଦିଆ।
ହଳଦିଆ, ହଳଦିଆ। କବିତାରେ ଚମ୍ପା ଫୁଲକୁ କାହା ସହିତ ତୁଳନା କରାଯାଇଛି?
ନବଯୌବନ।
ଅପସନ ଅଛି ଶୈଶବ, ଯୌବନ, କୈଶୋର, ବାର୍ଦ୍ଧକ୍ୟ। ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠାରେ ଗୀତ ଗାଉଥିଲେ? ନିଜ ନଗରରେ, ଜଙ୍ଗଲରେ, ଉପବନରେ, ନିଜ ନଗର।
ନଗରରେ।
ନବ ଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହେଲା? ବ୍ୟକ୍ତ ବିଷାଦ, ଅବ୍ୟକ୍ତ
ଅବ୍ୟକ୍ତ ବିଷାଦ।
ଯୌବନ ଆସିବା ପରେ ଚମ୍ପାବତୀର କଣ ଉଭେଇ ଗଲା? ବାଲ୍ୟ ଚପଳତା, ଦରିଦ୍ର।
ବାଲ୍ୟ ଚପଳତା।
ଜନକ ଜନନୀ ସ୍ନେହରେ ମନ ନ ମାନେ ଆଉ କେତେବେଳେ? କୈଶୋରରେ, ଯୌବନ ଆଗମନରେ, ବାର୍ଦ୍ଧକ୍ୟରେ, ବାଲ୍ୟକାଳ।
ଯୌବନ। ଯୌବନ ଆଗମନ।
ବିଦେଶୀ କୁମାର ଆଉ ନଥିଲେ, ଏଇଟା ପଢାଇନି ନା? ଏତିକି ନା? ଏତିକି ପଢା। ବିଦେଶୀ କୁମାର ସ୍ୱପ୍ନରେ କଣ କହିଲେ? ଏଇଟା କଣ ପଢା ହେଲା? ପଢା ହେଇନି ତ? ଠିକ। ସଇଲା।
ନା।
ଆର କ୍ଲାସକୁ ସେଇ ଫାଷ୍ଟ ବିଷୟଟା ପୁଣି ପଢିକି ଆସିଥିବ। ଭାରି ଦୁଃଖ ଲାଗୁଛି ପଢିବା ପାଇଁ, ନାଇଁ? କଣ ରେ ନଉଛ? ନେଇଯା।
ଆପଣ ଓଡିଆ କ୍ଲାସ ପଢଉନାହାନ୍ତି, ଆମେ ଆପଣଙ୍କୁ ମିସ୍ କରୁଛୁ।
ଓଡିଆଟା ଏଇଟା କଣ କରିବ?
ନାଇଁ, ଏଇଟା ଅପସନାଲ।
ମୁଁ ସାଇଜ।